ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ଘରେ ବିଜୁଳି ମିଟର ଅଛି, ତାହେଲେ ଭିଡ଼ିଓଟିକୁ ଆଜ୍ଞା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କ'ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି ଆଜ୍ଞା, ଆପଣମାନେ ଜାଣିଲେ ବି ତାଜୁବ ହେଇଯିବେ କି କ'ଣ ସୂଚନା ବର୍ତ୍ତମାନ ଏମିତି କ'ଣ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଘରେ ଯଦି ବିଜୁଳି ମିଟର ଅଛି। ମୁଁ ତ ଯେତିକି ଜାଣିପାରୁଛି, କିଛି କିଛି ଲୋକ ଅଲରେଡ଼ି ମୋ କଥା ଶୁଣିକି ଜାଣିସାରିବେଣି କି କେଉଁ ଉପରେ ମୁଁ କଥା କହୁଛି। ଆପଣମାନଙ୍କ ଗାଁକୁ ତ ଲାଇନ୍ ବାଲା ଅଲରେଡ଼ି ଯାଇସାରିବେଣି, କିନ୍ତୁ ଆମ ଗାଁରେ ମୁଁ ତ କହିବି ଅଲରେଡ଼ି ଆମ ଗାଁକୁ ଲାଇନ୍ ବାଲା ଆସିକି ତାଙ୍କ କାର୍ଯ୍ୟ ଆଜ୍ଞା ଆରମ୍ଭ କରିସାରିଲେଣି। ଏ ସୂଚନା ହିସାବରେ ଯାହା ବି ଦିଆଯାଇଛି, ତାଙ୍କ କାର୍ଯ୍ୟ ଆସିକି ଲାଇନ୍ ବାଲା ଆମ ଗାଁରେ କରିସାରିଲେଣି। ମୁଁ ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟିର ସହ ବି ମଧ୍ୟ କହିପାରିବି। ତ ଏଇ ସୂଚନା କ'ଣ ଆସିଛି ବର୍ତ୍ତମାନ ଆପଣମାନେ ଜାଣିପାରିବେ, ଆଉ କିଛି ବି ନୁହଁ ହେଲା। ସେଥିପାଇଁ କହୁଛି, ବର୍ତ୍ତମାନ ବି ଆଜ୍ଞା ସମୟ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଯେତେବେଳେ ବି ଯେକୌଣସି ଜିନିଷ ଅପଲୋଡ଼ କରିବି, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଆଉ ଡେରି କରିବାନି। ତ ଦେଖନ୍ତୁ ବର୍ତ୍ତମାନ ଏଇ ଜାଗାରେ, କେଉଁ ଜାଗାରେ ନା, ଟିକେ ଅପେକ୍ଷା କରନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଜଣାଇ ଦେଉଛି। ହେଲା, ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ, ସେ ଜାଗାକୁ ଦେଖନ୍ତୁ କି ସେ କ'ଣ କହୁଛି। ହେଲା, ତ ଦେଶର 50%ରୁ ଅଧିକ ଲୋକ ଏବେ ବି କୃଷି ଏବଂ ଚାଷ ଉପରେ ନିର୍ଭର କରି ରୋଜଗାର କରୁଛନ୍ତି। ଆଜିର ସମୟରେ ଚାଷ କରିବା ଏକ ସହଜ କାମ ନୁହେଁ। ଏଥିପାଇଁ ବହୁ ପରିଶ୍ରମ ସହିତ ଅନେକ ଆର୍ଥିକ ସଙ୍କଟ ମଧ୍ୟ ଆଜ୍ଞା ଆସିଥାଏ ନିଶ୍ଚିନ୍ତ ଭାବରେ। ତ ତାର ପରବର୍ତ୍ତୀ ନୋଟିସ୍ ଦେଖନ୍ତୁ, ଚାଷୀଙ୍କ ପାଇଁ ଏକ ଖୁସି ଖବର କି କୃଷି ପମ୍ପ କିମ୍ବା ଘରୋଇ ବିଦ୍ୟୁତ ସଂଯୋଗ ପାଇଁ ସେମାନଙ୍କୁ ଆଉ ମୋଟା ଅଙ୍କର ଟଙ୍କା ଆଜ୍ଞା ଦେବାକୁ ପଡ଼ିବ ନାହିଁ। ତ କ'ଣ ପାଇଁ ଏମିତି ସେ କହିଲା, ବର୍ତ୍ତମାନ ଆମେ ଜାଣିପାରିବା। ହେଲା, ଏଇ ଜାଗାରେ ଦେଖନ୍ତୁ ବର୍ତ୍ତମାନ ସେ କ'ଣ କହୁଛି ନା, ମଧ୍ୟପ୍ରଦେଶର ରାଜ୍ୟ ସରକାର ଏବଂ ମଧ୍ୟପ୍ରଦେଶ ବିଦ୍ୟୁତ ବଣ୍ଟନ କମ୍ପାନୀ ଲିମିଟେଡ଼ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି, ଯାହାକି ରହୁଛି, ଯାହା ଅଧୀନରେ ଚାଷୀ ଏବଂ ଘରୋଇ ଗ୍ରାହକମାନେ ମାତ୍ର 5 ଟଙ୍କାରେ ଏକ ବୈଧ ବିଦ୍ୟୁତ ସଂଯୋଗ ମଧ୍ୟ ପାଇପାରିବେ। ଏହି ଯୋଜନା ବିଶେଷ କରି ରବି ଋତୁରେ ଅସ୍ଥାୟୀ ସଂଯୋଗ ଥିବା ଚାଷୀଙ୍କ ପାଇଁ ଏକ ଆଶ୍ୱସ୍ତି ହେବ ବୋଲି ସେ କହୁଛି। ହେଲା, ବର୍ତ୍ତମାନ ଏତିକି ନୁହେଁ, ଆହୁରି ବି ମଧ୍ୟ ସୂଚନା ଆସିଛି। ଏବଂ ମୁଁ କ'ଣ ପାଇଁ କହିଲି ଆମ ଗାଁ ଗାଁ ବୁଲିକି ବି ମଧ୍ୟ ଏ କାମ କରାଯାଉଛି, ମୁଁ କ'ଣ ପାଇଁ କହିଲି, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭିଡ଼ିଓର ଶେଷରେ କହିବି। ଆପଣମାନେ ଅପେକ୍ଷା କରନ୍ତୁ, ମୁଁ କ'ଣ ପାଇଁ ଏ ଜିନିଷ ଆପଣମାନଙ୍କୁ ଜଣେଇଲି। ତ ଦେଖନ୍ତୁ ବର୍ତ୍ତମାନ ଏଇ ଜାଗାରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, କି ସେ କ'ଣ କହୁଛି ଭଲ ଭାବରେ ଦେଖନ୍ତୁ ନା, ଯୋଜନାର ଉଦ୍ଦେଶ୍ୟ ଏବଂ ଲାଭ କ'ଣ? ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ମଧ୍ୟ କ୍ଷେତ୍ର ବିଦ୍ୟୁତ ବିତରଣ କମ୍ପାନୀ ଲିମିଟେଡ଼ ଏହି ସହାୟତା ପ୍ରଦାନ କରିଛି। ହେଲା, କମ୍ପାନୀ ଏହାକୁ ସହଜ ସରଳ ବିଜୁଳି ସଂଯୋଜନା ଯୋଜନା ମଧ୍ୟ ନାମ ଦେଇଛି। ତ ଏହି ଯୋଜନାର ଲକ୍ଷ୍ୟ ହେଉଛି ଯେ ଚାଷୀ ଏବଂ ଘରୋଇ ଗ୍ରାହକମାନଙ୍କୁ କମ୍ ମୂଲ୍ୟରେ ଆଇନଗତ ସଂଯୋଗ ପ୍ରଦାନ ମଧ୍ୟ କରିବା। ତ ଏହା କେବଳ ଚାଷୀଙ୍କ ଆର୍ଥିକ ପରିସ୍ଥିତିକୁ ଆଶ୍ୱସ୍ତି ଦେବ ନାହିଁ, ବରଂ ବିଦ୍ୟୁତ ଚୋରି ଏବଂ ଅବୈଧ ସଂଯୋଗକୁ ମଧ୍ୟ ରୋକିବାରେ ସହାୟକ ହେବ। ଆପଣମାନେ ଜାଣିଲେ ବର୍ତ୍ତମାନ। ତାପରେ ଦିନ ନୋଟିସ୍ ଦେଖନ୍ତୁ ଆପଣମାନେ ଭଲ ଭାବରେ କି ଏପର୍ଯ୍ୟନ୍ତ କେତେ ସଂଯୋଗ ଦିଆଯାଇଛି। ଏ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, କ'ଣ ସେ କହୁଛି ନା, ସର୍କଲ ମ୍ୟାନେଜରଙ୍କ ଅନୁଯାୟୀ ଜିଲ୍ଲାର ତିନୋଟି ଡିଭିଜନରେ ଏପର୍ଯ୍ୟନ୍ତ ମୋଟ 13,091ଟି ନୂତନ ସଂଯୋଗ ମଧ୍ୟ ପ୍ରଦାନ କରାଯାଇଛି। ଏଥିରେ 7388ଟି ନୂତନ କୃଷି ପମ୍ପ ସଂଯୋଗ ଏବଂ 5703ଟି ଘରୋଇ ସଂଯୋଗ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏହି ତଥ୍ୟ ପ୍ରମାଣ କରେ ଯେ ଚାଷୀ ଏବଂ ଗ୍ରାମାଞ୍ଚଳ ବାସିନ୍ଦାମାନେ ସକ୍ରିୟ ଭାବରେ ଏହି ଯୋଜନାର ଲାଭ ମଧ୍ୟ ଉଠାଉଛନ୍ତି। ତାପରେ ଦେଖନ୍ତୁ ଆପଣମାନେ ଏଇ ଜାଗାରେ ଦେଖନ୍ତୁ, ଜାଗାରେ ପୁଣି ମୁଁ ରାଇଟ୍ ମାରିଲି, ଗ୍ରାହକଙ୍କ ପାଇଁ ପରାମର୍ଶ ସେ କ'ଣ କହୁଛି? କମ୍ପାନୀ କହିଛି ଯେ ଏକ ବୈଧ ସଂଯୋଗ ପାଇବା କେବଳ ଆଇନଗତ ଅସୁବିଧାକୁ ଏଡ଼ାଏ ନାହିଁ, ବରଂ ନିୟମିତ ବିଦ୍ୟୁତ ଯୋଗାଣର ଲାଭ ମଧ୍ୟ ସୁନିଶ୍ଚିତ କରେ। ଚାଷୀଙ୍କ ପାଇଁ ରବି ଋତୁରେ ଉତ୍ପାଦନ ଏବଂ ଜଳସେଚନ ପାଇଁ ଏକ ପଦକ୍ଷେପ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣିତ ହେବ। ତ ଆପଣମାନେ ଜାଣିଲେ ଏତିକି ଜିନିଷ। ଆଉ ମୁଁ କ'ଣ ପାଇଁ କହୁଥିଲି କି ଆମ ଗ୍ରାମରେ ଏସବୁ ଜିନିଷ ଆରମ୍ଭ ହୋଇଗଲାଣି ବୋଲି, ଲାଇନ୍ ବାଲା ଆସିକି କରିସାରିଲେଣି ବୋଲି। ଆଜ୍ଞା, ନିଶ୍ଚିନ୍ତ ଭାବରେ ମୁଁ ଜାଣିନି ଆପଣମାନଙ୍କ ଗ୍ରାମରେ ଏଇ ଜିନିଷ ହେଉଥିବ କି ନାହିଁ, କିନ୍ତୁ ଯଦି ମୁଁ କହିବି ଆମ ଗ୍ରାମରେ ଚୋରା ଲାଇନ୍ ତ ଆପଣମାନେ ଜାଣିଥିବେ ଚୋରା ଲାଇନ୍ ବିଷୟରେ, ଜମ୍ପର ଯାହାକୁ କୁହାଯାଉଛନ୍ତି, ଯେଉଁ ଜାଗାରୁ କି ତାର ଛିଡ଼ିଥିବ ସେ ଜାଗାରେ ଜମ୍ପର ପକାଇଦେବା ବୋଲି। ତ ସେଇ ଜିନିଷଟା ଆଜ୍ଞା ରଖିବା ପାଇଁ ଆମ ଗ୍ରାମରେ ଆଜ୍ଞା କେବୁଲର ବ୍ୟବହାର କରାଯାଇଛି ଏବଂ ମାନେ ନୂତନ କେବୁଲ ଯୋଡ଼ାଯାଇଛି। କୌଣସି ଜାଗାରୁ ନୂଆ ତାର ବି ମଧ୍ୟ ସବୁ ଜାଗାରେ ଜଏଣ୍ଟ, ସବୁ ଜାଗାର ମାନେ କ'ଣ ତାର ଖୁଣ୍ଟିରୁ ନୂଆ ତାର ବି ମଧ୍ୟ ଜଏଣ୍ଟ କରାଯାଇଛି, ଯେମିତିକି କୌଣସି ଜାଗାରୁ ଜମ୍ପର ବା ଚୋରି ଲାଇନ୍ ଚୋରି ନ ହେଉ। ହେଲା, ଆପଣମାନେ ଜାଣିପାରିଲେ? ବିଲକୁଲ ବି ଭାବରେ ଏସବୁ ଜିନିଷ ଆଉ ହେବ ନାହିଁ। ଏସବୁ ବି ସରକାରଙ୍କର ଗୋଟେ ଗୋଟେ ନୂଆ ନିୟମ ସାମ୍ନାକୁ ଆସିଯାଇଛି। ତ ଏଇ ନିୟମଟି ବହୁତ ଭଲ ଆଜ୍ଞା। ଯେତେ ସବୁ ଗାଁ, ଆମ ଗାଁର ଲୋକ କିମ୍ବା ଯେକୌଣସି ଲୋକ ବି, ମୁଁ ତ ଖାଲି ଗାଁର ଲୋକ ବୋଲି କହିପାରିବି ନାହିଁ, ତ ଯେକୌଣସି ଲୋକ ବି ଏ କାମ କରୁଥିବ, ଚୋରା ଲାଇନ୍କୁ ନେବା ଆଣିବା କରୁଥିବେ, ତ ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଭଲ ନିୟମ ସରକାର ବାହାର କରିଛନ୍ତି ବୋଲି କୁହାଯାଉଛି। ହେଲା, ତ ଆପଣମାନଙ୍କ ଗ୍ରାମରେ ଏସବୁ ଜିନିଷ କରାଗଲାନି କି ନାହିଁ, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯେତେବେଳେ ବି ଯେକୌଣସି ଜିନିଷ ସାମ୍ନାକୁ ଆସିବ, ତା'ର ନୋଟିସ୍ ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।